ଆମମାନେ ପ୍ରାୟତଃ ପିମ୍ପୁଡ଼ିମାନଙ୍କୁ ଧ୍ୟାନ ଦେଇନଥାନ୍ତି ଓ ବେଳେବେଳେ ପାଦ ତଳେ ମାଡ଼ି ଦେଇଥାନ୍ତି। କେବଳ କାମୁଡ଼ି ଦେଉଥିବା ଏକ ଛୋଟିଆ ଜୀବ ଭାବି ଏଡ଼ାଇ ଦେଇଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ପିମ୍ପୁଡ଼ିମାନେ ଭିକାରୀକୁ ବି କୋଟିପତି କରିଦେଇଥାନ୍ତି ଓ କୋଟିପତିକୁ ବି ଭିକାରୀ ମଧ୍ୟ କରିଦେଇପାରନ୍ତି? ସେ ଅନେକ ଘଟଣାମାନଙ୍କର ପୂର୍ବାନୁମାନ କରିଥାନ୍ତି। ଯଦି ଆପଣଙ୍କର ଗୃହରେ ହଠାତ୍ କିଛି ପିମ୍ପୁଡ଼ି ଦେଖାଦିଅନ୍ତି, ତ ତାହା ରୋଷେଇ ଘର ହେଉ କିମ୍ବା ଅନ୍ୟ କୌଣସି ଜାଗାରେ, ତାହା ଅନେକ ସଂକେତ ଦେଇଥାଏ ଏବଂ ଏହାର ପରିଣାମ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏଥିସହ ଏହା ମଧ୍ୟ ଧ୍ୟାନ ଦେବାକୁ ହୋଇଥାଏ କି ସେ ପିମ୍ପୁଡ଼ି କେଉଁ ରଙ୍ଗର ଅଟେ, କଳା ରଙ୍ଗର ପିମ୍ପୁଡ଼ି କିମ୍ବା ନାଲି ରଙ୍ଗର ପିମ୍ପୁଡ଼ି। କାରଣ ରଙ୍ଗ ଅନୁଯାୟୀ ଏହା ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ସଂକେତ ଆମମାନଙ୍କୁ ଦେଇଥାନ୍ତି। ତ ଆଜିର ଏହି ବିଶେଷ ଭିଡ଼ିଓଟିରେ ଘରକୁ ପିମ୍ପୁଡ଼ି ଆସିବାର କିମ୍ବା କୌଣସି ଗୋଟିଏ ଜାଗାରୁ ହଠାତ୍ ପିମ୍ପୁଡ଼ି ବାହାରିବାର ସଂକେତ କ'ଣ ହୋଇଥାଏ, ଏହାର ଅର୍ଥ କ'ଣ ହୋଇଥାଏ, ସେହି ବିଷୟରେ ବିସ୍ତାର ଭାବରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଯଦି ପିମ୍ପୁଡ଼ି ନାଲି ରଙ୍ଗର ହୋଇଥାଏ ଏବଂ ତାହା କୌଣସି ଗୋଟିଏ ଜାଗାରୁ ହଠାତ୍ ବାହାରୁଥାଏ, ତାହା ରୋଷେଇ ଘର ହେଉ କିମ୍ବା କୌଣସି ବି ଜାଗାରୁ ହେଉନା କାହିଁକି, ତ ଜାଣିନିଅନ୍ତୁ ସେ ତାହା ଘରକୁ କରଜ ନେଇକରି ଆସିଅଛି। ସେ ଏହା ସଂକେତ ଦେଇଥାଏ କି ଆପଣଙ୍କ ଉପରକୁ କିଛି ସଙ୍କଟ ଆସୁଅଛି, ଆଗକୁ କିଛି ଧାର କରଜ କରିପାରନ୍ତି। କିନ୍ତୁ ଯେପରି ପ୍ରାୟତଃ ଦେଖାଯାଏ କି ଯେବେ ବି ଘରକୁ ନାଲି ରଙ୍ଗର ପିମ୍ପୁଡ଼ି ଆସିଥାନ୍ତି, ତ ପ୍ରାୟତଃ ଲୋକମାନେ ପିମ୍ପୁଡ଼ି ମାରିବାର ଔଷଧ ପକାଇ ତାଙ୍କୁ ମାରି ଦେଇଥାନ୍ତି। କିନ୍ତୁ ଏହା ଆପଣଙ୍କ ପାଇଁ ଆହୁରି ଅଧିକ କ୍ଷତିକାରୀ ସିଦ୍ଧ ହୋଇଥାଏ। ଏହା ଏକ ଜୀବହତ୍ୟା ଅଟେ। ସେ ପିମ୍ପୁଡ଼ି ହୋଇଥାଉ କି ହାତୀ, ଏହା ଜୀବହତ୍ୟା ଜନିତ ମହାପାପ ଅଟେ। ଏହାର ଆହୁରି ମଧ୍ୟ କ୍ଷତିକାରୀ ଗୁଣ ଏହା କି ସେହି ପିମ୍ପୁଡ଼ିମାନଙ୍କୁ ଯଦି ଆପଣ କୌଣସି ବି ପ୍ରକାରରେ ମାରି ଦେଇଥାନ୍ତି, ତ ବିପଦ ଆହୁରି ବଢ଼ିଯାଇଥାଏ। ତ ଏପରି ଭୁଲ ଆପଣ କେବେ ବି କରନ୍ତୁ ନାହିଁ। ପିମ୍ପୁଡ଼ିମାନଙ୍କୁ ମାରିବା ସବୁ ଦୃଷ୍ଟିରୁ ଭୁଲ ବୁଝାଯାଏ। ତେବେ ତା ଅର୍ଥ ନୁହେଁ ଯେ ଆପଣ ତାଙ୍କୁ ସେମିତି ହିଁ ଛାଡ଼ିଦେବେ। ସେମାନଙ୍କୁ ଆପଣ କୌଣସି ଏକ ଉପାୟ କରି ଘରୁ ଘଉଡ଼ାଇ ପାରିବେ, କିନ୍ତୁ ପିମ୍ପୁଡ଼ିଙ୍କୁ ଭୁଲରେ ବି ମାରିବେ ନାହିଁ। କୌଣସି ବି ଜୀବ ଶୁଭ ବା ଅଶୁଭ ହୋଇନଥାନ୍ତି। କେବଳ ସେମାନେ ସମୟ ସମୟରେ ଆମମାନଙ୍କୁ କିଛି ଶୁଭ ଓ ଅଶୁଭ ସଂକେତ ଦେଇଥାନ୍ତି, ଆମର ଜୀବନକୁ ଆଗକୁ ସାବଧାନ କରାଇଥାନ୍ତି। ନାଲି ରଙ୍ଗର ପିମ୍ପୁଡ଼ି ଘରୁ ବାହାରିବା ତ ପ୍ରାୟତଃ ଅଶୁଭ ବିଚାର କରାଯାଏ, ଯାହାକି ଧନଜନିତ ସମସ୍ୟା, ଋଣଜନିତ ସମସ୍ୟା ଓ କଳି ଝଗଡ଼ା ହେବାର ସଂକେତ ଦେଇଥାଏ। ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଆପଣ ଦୁଇଟି ଉପାୟ କରନ୍ତୁ। ଗୋଟିଏ ଉପାୟ ହେଉଛି, ଗୋଟିଏ ଲେମ୍ବୁକୁ ଦୁଇ ଫାଳ କରିଦେଇ ପିମ୍ପୁଡ଼ି ବାହାରୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ପିମ୍ପୁଡ଼ିମାନେ ଘରୁ ଆପେ ଆପେ ହିଁ ଚାଲିଯିବେ ଏବଂ ଗୃହରୁ ନକାରାତ୍ମକତା ମଧ୍ୟ ଦୂର ହୋଇଯିବ। ଦ୍ୱିତୀୟ ଉପାୟ କି ଆପଣ କିଛି ଚିନି ଘରର ବାହାରେ କୌଣସି ଏକ ସ୍ଥାନରେ ରଖିଦେଇ ଆସନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଅଶୁଭ ସମୟ ଚାଲିଯିବ ଓ ଘରକୁ ପିମ୍ପୁଡ଼ି ଆସିବେ ନାହିଁ। ତେବେ ସବୁ ପିମ୍ପୁଡ଼ି ଯେ ଖରାପ ତାହା ନୁହେଁ। ଯଦି କେବେ ବି କଳା ପିମ୍ପୁଡ଼ି ଘରେ ଦେଖାଦିଅନ୍ତି, ତ ଏହା ଅତୀବ ହିଁ ଶୁଭ ବିଚାର କରାଯାଇଥାଏ। ଏହା ଆପଣଙ୍କର ଗୃହର ସୁଖ ସମୃଦ୍ଧିକୁ ଦର୍ଶାଇଥାଏ। ଯଦି ଆପଣ କେବେ ଦେଖନ୍ତି କି କଳା ପିମ୍ପୁଡ଼ି ହୋଇଥିବେ ଓ ସେମାନେ ଧାଡ଼ି ବାନ୍ଧି ମୁହଁରେ କିଛି ଖାଦ୍ୟ କିମ୍ବା ଅଣ୍ଡା ଧରି ଯାଉଥିବେ, ତ ଏହା ଆପଣଙ୍କୁ ଧନ ବୃଦ୍ଧିର ସଂକେତ ଦେଇଥାଏ ଏବଂ ଆପଣଙ୍କର ସମସ୍ତ ମନୋକାମନା ଶୀଘ୍ର ହିଁ ପୂରଣ ହେବାକୁ ଯାଉଛି। ଜୀବନରେ ବହୁତ ଦିନରୁ ଲାଗି ରହିଥିବା ଦୁଃଖ ଓ ସଙ୍କଟ ମଧ୍ୟ ଦୂର ହେବାକୁ ଯାଉଛି, ଯାହାକି ଏହି ଶୁଭ ଖବର ଆପଣଙ୍କ ଗୃହକୁ ପ୍ରଥମେ କଳା ପିମ୍ପୁଡ଼ି ହିଁ ଆଣିକରି ଆସିଥାନ୍ତି। ଯଦି କେବେ ବି ଆପଣ ଏପରି ଭାବରେ କଳା ପିମ୍ପୁଡ଼ିଙ୍କୁ ଦେଖନ୍ତି, ତ ଖୁସି ହୋଇଯାଆନ୍ତୁ। ଆପଣଙ୍କର ଖୁସିର ଦିନ ଆସିବାକୁ ଯାଉଛି। ଓ ଏହା ସହିତ ଆପଣ ସେହି ପିମ୍ପୁଡ଼ିମାନଙ୍କୁ ଅଟା ଓ ଅଳ୍ପ ଚିନି ଏବଂ ଅଳ୍ପ ପାଖରେ 3ରୁ 4 ଟୋପା ପାଣି ମଧ୍ୟ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନୋରଥ ଶୀଘ୍ର ହିଁ ପୂରଣ ହେବାକୁ ଲାଗିବ।